କେଉଁଝରର ବିକାଶ ଉପରେ ମୁଁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛି। ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି। ଏଇମାନେ ହିଁ ଆମେ ରାଜ୍ୟର ପ୍ରଗତିର ସାରଥି।
ବିକାଶ ପୁରୁଷଙ୍କ ବାର୍ତ୍ତାରେ ଉତ୍ସାହିତ ଜନତା। କେନ୍ଦୁଝରରେ ଲେଖା ହେଲା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ କଲେଜ ଯାଇ ଆଗାମୀ ଦିନର ଡାକ୍ତରଙ୍କ ସହ ଆଲୋଚନା କରିବା ସହ ଅନୁଭୂତି ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ। 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜରେ 2022-23 ଶିକ୍ଷାବର୍ଷ ପାଇଁ କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର ଛାତ୍ରଛାତ୍ରୀ ବି ପଢୁଛନ୍ତି ମେଡିକାଲ ପାଠ୍ୟକ୍ରମ। ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଗସ୍ତ କାଳରେ ବିଏସ୍କେୱାଇର ଉପକାରିତାକୁ ପୁଣି ଥରେ ଜିଲ୍ଲାବାସୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଏହି ମେଡିକାଲ କ୍ୟାମ୍ପସରେ କ୍ୟାନ୍ସର କେୟାର ୟୁନିଟ୍ ଓ ନର୍ସିଂ କଲେଜ ଖୋଲିବାକୁ ସେ ଘୋଷଣା କରିଛନ୍ତି। ସେବା ଓ ତ୍ୟାଗର ପ୍ରତୀକ ନବୀନ ପଟ୍ଟନାୟକଙ୍କୁ ବିଜେପି ବିଧାୟକ ବି ମଞ୍ଚ ଉପରେ କରିଥିଲେ ପ୍ରଶଂସା।
Dharanidhar Medical College and Hospital at Keonjhar has been inaugurated today. The state government has set up this institution over an area of 44 acres with an investment of rupees 480 crores.
ମୁଁ ଏହି ମହାବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଦ୍ୱାରା ଏହି ମେଡ଼ିକାଲ କଲେଜଟି ନିର୍ମାଣ ହୋଇଥିବାରୁ ଆମ୍ଭେମାନେ କୃତଜ୍ଞ। ଏହି ମେଡ଼ିକାଲ କଲେଜର infrastructure, basic facilities, modern equipments ଇତ୍ୟାଦି ସବୁ ଭଲ।
So when I came here, I came to know about the Biju Swasthya Kalyan Yojana, and it indeed is the unique milestone in the entire country, under which the people of Odisha enjoy free healthcare and medical services in all hospitals.
ଆଜି ଆମ କେନ୍ଦୁଝର ଜିଲ୍ଲାରେ ବହୁ ଦିନର ଯେଉଁ ଦାବି ହେଇ ଆସୁଥିଲା ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ, ଏବଂ ଆଜି ତାହା ସାକାର ହେଇଛି। ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଧରଣୀଧର ବିଶ୍ୱବିଦ୍ୟାଳୟର ଅନୁମୋଦନ ପତ୍ର। ଏନେଇ ଘୋଷଣା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। 1957ରେ ପ୍ରତିଷ୍ଠିତ କେନ୍ଦୁଝର ସାଇନ୍ସ କଲେଜ 1982ରେ ହୋଇଥିଲା ବରପୁତ୍ର ଧରଣୀଧରଙ୍କ ନାମରେ ନାମିତ। ପରେ ଏହା ସ୍ୱୟଂଶାସିତ କଲେଜରେ ପରିଣତ ହେବା ପରେ ଏବେ ମିଳିଛି ବିଶ୍ୱବିଦ୍ୟାଳୟ ମାନ୍ୟତା। ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଦୁଇ ଭିନ୍ନକ୍ଷମ କବିତା ନାୟକ ଓ ବନମାଳୀ ମିଶ୍ରଙ୍କୁ ରେଟ୍ରୋ ଫିଟେଡ୍ ସ୍କୁଟର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ସହ ମୁଖ୍ୟମନ୍ତ୍ରୀ ଉଠାଇଥିଲେ ଫଟୋ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ଯାହା ହଉ, ବହୁତ ଦିନ ପରେ କେନ୍ଦୁଝରବାସୀଙ୍କର ଯେଉଁ ଲଙ୍ଗ ଡିମାଣ୍ଡ ଥିଲା, ତାହା ଆଜି ସଫଳ ହେଇଛି, ସାକାର ହେଇଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏଇ ଆମର ଯେଉଁ ଡିମାଣ୍ଡ ଥିଲା ତାକୁ ସେ ପୂରଣ କରିଛନ୍ତି।
ବହୁତ ହି ଖୁସି ଲାଗୁଛି, ମାନେ ଲାଗୁଛି ଏମିତି ଆମର ସ୍ୱପ୍ନ ସାକାର ହେଇଗଲା। ଆଉ ଗୋଟେ କଥା ଏତିକି କହିବି କି now it is the time we should go ahead with our aims and aspirations. ଆଉ ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ବହୁତ ହି ଖୁସି ଲାଗୁଛି।
ସେତେବେଳର ଆମ କଲେଜ ଆଉ ଆଜି ଆମେ ଏତେ ଗର୍ବ ଆଉ ଖୁସି କେନ୍ଦୁଝରବାସୀ ଯେ ଆମର ବହୁ ଦିନର ଦାବି ଆଜି ଆମର କେନ୍ଦୁଝର ଡିଡି କଲେଜକୁ ବିଶ୍ୱସ୍ତରରେ ୟୁନିଭର୍ସିଟି କରାଯାଇଛି। ସେଇଥିପାଇଁ ଆମେ ସମସ୍ତ କେଉଁଝରବାସୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ଜିଲ୍ଲାବାସୀଙ୍କ ଆଜିର ସ୍ୱତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ଲାଗି ଆୟୋଜିତ ହୋଇଥିଲା ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ପୋଷାକ ଓ ବାଦ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀ କରିଥିଲେ ସ୍ୱାଗତ। କେନ୍ଦୁଝରରୁ କ୍ୟାମେରା ପର୍ସନ ଭବାନୀ, ମାନସ ରଞ୍ଜନ ତ୍ରିପାଠୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।